ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଜଣା ଅଜଣା ପ୍ରଶ୍ନ କାର୍ଯ୍ୟକ୍ରମକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଆଜି ଆମେ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ଆମ ଦେଶରେ କେତେ ଗୋଟି ଜାତୀୟ ସଙ୍ଗୀତ ରହିଛି? ଆମ ଦେଶରେ କେତେ ଗୋଟି ଜାତୀୟ ସଙ୍ଗୀତ ରହିଛି? ଏହାର ଉତ୍ତର ହେବ ଦୁଇଟି, ବନ୍ଦେ ମାତରମ୍ ଓ ଜନଗଣମନ। ପରବର୍ତ୍ତୀ ପ୍ରଶ୍ନ, ଆମ ପ୍ରଥମ ଜାତୀୟ ପତାକାରେ କେତୋଟି ତାରା, ଚନ୍ଦ୍ର ଓ ସୂର୍ଯ୍ୟ ରହିଥିଲେ? ଆମ ପ୍ରଥମ ଜାତୀୟ ପତାକାରେ କେତୋଟି ତାରା, ଚନ୍ଦ୍ର ଓ ସୂର୍ଯ୍ୟ ରହିଥିଲେ? ଯାହାର ଉତ୍ତର ହେଉଛି ଆଠଟି ତାରା, ଏକଟି ଚନ୍ଦ୍ର ଓ ଏକଟି ସୂର୍ଯ୍ୟ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଲ ରଙ୍ଗର ପତାକା କ'ଣ କରିବାକୁ ସୂଚାଏ? ଲାଲ ରଙ୍ଗର ପତାକା କ'ଣ କରିବାକୁ ସୂଚାଏ? ଯାହାର ଉତ୍ତର ହେଉଛି ବିପ୍ଳବ, ବିପ୍ଳବ କରିବାକୁ ସୂଚାଏ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ପତାକା କ'ଣ କରିବାକୁ ସୂଚାଏ? କଳା ରଙ୍ଗର ପତାକା କ'ଣ କରିବାକୁ ସୂଚାଏ? ଯାହାର ଉତ୍ତର ହେଉଛି ବିରୋଧ କରିବାକୁ ସୂଚାଏ, ବିରୋଧ କରିବାକୁ ସୂଚାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ପତାକା କ'ଣ ସୂଚାଏ? ଧଳା ରଙ୍ଗର ପତାକା କ'ଣ ସୂଚାଏ? ଉତ୍ତର, ଶାନ୍ତି ଓ ସତ୍ୟତାକୁ ସୂଚାଏ, ଶାନ୍ତି ଓ ସତ୍ୟତାକୁ ସୂଚାଏ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ପତାକା କ'ଣ ସୂଚାଏ? ହଳଦିଆ ରଙ୍ଗର ପତାକା କ'ଣ ସୂଚାଏ? ଯାହାର ଉତ୍ତର ହେଉଛି ସେବା ଓ ଭାବର ସୂଚନା ଦିଏ, ସେବା ଓ ଭାବର ସୂଚନା ଦିଏ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବପ୍ରଥମେ ଆମ ଦେଶର ଜାତୀୟ ପତାକାର ରୂପ ଦେଇଥିଲେ? କିଏ ସର୍ବପ୍ରଥମେ ଆମ ଦେଶର ଜାତୀୟ ପତାକାର ରୂପ ଦେଇଥିଲେ? ଯାହାର ଉତ୍ତର ହେଉଛି କାଠିଆବାଡ଼ର ଜଣେ ମହିଳା, ମ୍ୟାଡ଼ାମ ଭିକାନୀ ରୁସ୍ତମ କାମା, ମ୍ୟାଡ଼ାମ ଭିକାନୀ ରୁସ୍ତମ କାମା, ଯିଏ ସର୍ବପ୍ରଥମେ ଜାତୀୟ ପତାକାର ରୂପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା? କେତେ ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା? ଯାହାର ଠିକ୍ ଉତ୍ତର 1920 ମସିହାରେ, 1920 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଥର ପ୍ରସ୍ତୁତ ଜାତୀୟ ପତାକାରେ କେଉଁ ଚିହ୍ନ ରହିଥିଲା? ଦ୍ୱିତୀୟ ଥର ପ୍ରସ୍ତୁତ ଜାତୀୟ ପତାକାରେ କେଉଁ ଚିହ୍ନ ରହିଥିଲା? ଉତ୍ତର, ଚରଖା ଚିହ୍ନ, ଚରଖା ଚିତ୍ର ବା ଚିହ୍ନ। ଶେଷ ପ୍ରଶ୍ନ, କେବେ ପତାକା ଦିବସ ପାଳିତ ହୋଇଥିଲା? କେବେ ପତାକା ଦିବସ ପାଳିତ ହୋଇଥିଲା? ଉତ୍ତର, 1934 ମସିହା ମାର୍ଚ୍ଚ 16 ତାରିଖ। ତେବେ ବନ୍ଧୁଗଣ, ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।